ସେ ଛାଡ଼ ଭାଗୀରଥି ନା, ଆଜି ଗୋଟେ ଗର୍ବ ଲାଗୁଛି ସାଇ ପାଇରେ ଘର କରିକି ଅଛ ବୋଲି। ତମ ଝିଅକୁ ନେଇକି କି ପ୍ରଶଂସା, ତ ଭାରି ବଢିଆ ଲାଗିଲା। ତା ଶାଶୁ ଘରେ ତା ଶାଶୁ କି କାନ୍ଦ ତାର ଆସିଲା ବେଳକୁ।
ରହ ବାଜି, ପାଟି କରନା, ରହ।
କାଇଁ ପାଟି କରିବିନି? ଗୋଟେ ଭଲ କଥାଟେ କହୁଛି ମୁଁ। କହିଲେ ଆମ ବୋହୂକୁ ନେଇକି ଯାଉଛ ତ ଯାଉଛ।
ତୁ ରହ, ବିରକ୍ତି କରନା ବାଜି।
କଣ ବିରକ୍ତି? କହିଲେ ତୁରନ୍ତ ଆଣିକି ଛାଡ଼ିବ।
ବୁଝିଲୁ ଭାଇଆ, ମତେ ସାକୁଲି କହିଲା ବାହାଘର ପରେ ଆମେ ହନିମୁନ ପାଇଁ ସିମିଲା ଯିବା। ପଛପଟେ ମୋର ଶିମିଳି କଣ୍ଟା ବସି ଦେଇଯିବ ବୋଲି ମୁଁ ଜାଣିନଥିଲି।
ଏଇଟା କ'ଣ ଶିମିଳି କଣ୍ଟା କି? ଏଇଟା ତ ଏଇ ନମ୍ବର ସପ୍ତକଣି କଣ୍ଟା ବୋଳିଦେଲା ତମ ପଛରେ।
କୋଉ ମୁହଁ ନେଇକି ଯିବି କାହାକୁ? ସାଙ୍ଗସାଥି ମାନଙ୍କୁ କ'ଣ କହିବି?
ଧନିଆ ଝିଅଟା ପରଦିନ ରାତିରେ ଫେରାର ହେଇଯାଇଛି ଗୋଟେ ଟୋକା ସାଙ୍ଗରେ। ହେଁ, ଭାବିଲେ କଥାଟାକୁ ଚାପିଦବା। ହେଁ, ବାଜ ଥାଉ ଥାଉ କଥାଟାକୁ ଚାପିଦବ। ସ୍ପ୍ରେଡ୍ କିଏ ଗଲେ କି ବାଜ ନା ଚାରିଟା ପାଞ୍ଚଟା ଟୋକା କଥା ହଉଥିଲେ। କ'ଣ ସାକୁଲି କାହା ସାଙ୍ଗରେ ଗୋଟେ ପଳେଇଛି ନା? ମୋର କଦାପି ଏ କଥା ବିଶ୍ୱାସ ହବନି, ସାକୁଲି ପଳେଇବ। ମୁଁ ତ ତମେ କହିଲେ ବିଶ୍ୱାସ ହବନି। ମୋ ମୁଣ୍ଡ ଛୁଇଁ କହିଲ, ତମେ ମୋ ମୁଣ୍ଡ ଛୁଇଁ କୁହ। କହୁନ।